ବାର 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 ସେ ଯେଉଁ ଇମୋସନ୍ ସଙ୍ଗରେ ଏଇଟା ପଡ଼ିଗଲା ବେଳକୁ ଆଉ ହେଡ଼ିଙ୍ଗ ପଡ଼ିଲା ବେଳକୁ ମୁଁ ପୁରା ସ୍ତବ୍ଧ ହେଇଗଲି କିଛି ସମୟ ପାଇଁ। ଆଉ ଏଇ ଯେଉଁ ଫିଲିଙ୍ଗସଟା ଆପଣଙ୍କୁ ମୁଁ ସେୟାର କରୁଛି, ଗୋଟେ ମା ହିଁ ମାନେ ବୁଝିପାରିବ। ମୁଁ ଆଜି ସୁକୁନକୁ ବାଡ଼େଇଥିଲି ସକାଳେ, ମୁଁ କିଛି ସମୟ ପାଇଁ ମାନେ ବସିକି ତାକୁ ଧରିକି କାନ୍ଦିଲି। ମୃତ୍ୟୁଟା ମାଠୁ ଛୁଆକୁ ଜମା ଅଲଗା କରିପାରିଲାନି, କାରଣ ମାର ଶକ୍ତିଟା ଏତେ ଯେ ସେ ମୃତ୍ୟୁ
ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ତାକୁ ଧରିଦେଲା ମାନେ।
ଝିଅକୁ, ତା ପୁଅକୁ ଧରିକି ଏମିତି କୁଣ୍ଢେଇକି ମରିଛି। ମାନେ ଏତେ ମାନେ ସେ ହାତଟା ଖୋଲୁନି, ମାନେ ପାଣିରେ ସେ ରହି ରହି ସିନ୍ କଲା ବେଳକୁ କାନ୍ଦ ମାଡୁଛି।
हादसे के बाद सामने आई एक तस्वीर ने पूरे देश को भावुक कर दिया है। इस तस्वीर में एक मां अपने 4 साल के बच्चे को सीने से लगाए हुए दिखाई देती है।
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଅଫିସରୁ ଆସିଲା ବେଳେ ଗୋଟେ ବାଟରେ ଆମର ଏୟାରପୋର୍ଟ ରୋଡ଼ରେ ଗୋଟେ ନୂଆ ଦୋକାନଟେ ଖୋଲିଛି, ମା ହାତର ପିଠା। ମୁଁ ଦେଖିଲି, ନେଇ ଆସିଲି ଯାଇକି ସାଙ୍ଗେ ସାଙ୍ଗେ। ମୁଁ କହିଲି ମଧୁପା ନେଇଗଲେ ଭାରି ଖୁସି ହେବ, ତାର ଡାନ୍ସ କ୍ଲାସ୍ ରହୁଛି ସକାଳକୁ, ଆଟଲିଷ୍ଟ ଏଇ ଗୋଟେ ପିସ୍ଟେ ଖାଇଦେଲା। ଏଇ ଯୋଉ ହଁ, ଏଇ ପିଠା ଆଣିଛି।
ମାନେ ତମେ ଏଇ ପିଠା ଆଣିକି ଆସିଛ ମୋ ପାଇଁ?
ଆଉ ଯେହେତୁ ଆଗରୁ ଏଇ ପିଠା ଆମର ଘରେ ବୋଉ ତିଆରି କରେ, ସମସ୍ତଙ୍କ ମା ସମସ୍ତଙ୍କ ପିଲାମାନଙ୍କ ପାଇଁ ପିଠା ତିଆରି କରନ୍ତି।
Thank you.
ଖୁସିରେ କରନ୍ତି ଯେ ଆମ ଛୁଆଟା କେମିତି ପିଠାଟା ଖାଉ, ରଜ, ଅଷ୍ଟମୀ ସବୁ ମଧ୍ୟ।
ପୋଡ଼ ପିଠା।
ହଁ, ପୋଡ଼ ପିଠା ଏଇଟା ଅଦିନରେ ବର୍ତ୍ତମାନ, କିନ୍ତୁ ଆମ ଘରେ ତ ବର୍ତ୍ତମାନ ଅଦିନିଆ କେହି ପିଠା ଖା ବଢ଼ିଆ ଅଛି। ଅଦିନିଆ କେହି ମାନେ ପିଠା କେହି କାହା ଘରେ ବର୍ତ୍ତମାନ ହୁଏନି। ଫିର୍ ବି ଗୋଟେ ଦୋକାନଟେ ଖୋଲିଛି, ମୁଁ ଟିକେ ଇଚ୍ଛା ପ୍ରକାଶ କଲି ଯେ ନେଇଯିବା ଟିକେ ପୋଡ଼ ପିଠା।
ଯିବନି ମାମା।
ଆମର ସେଇ ମା ହାତର ତିଆରି ପୋଡ଼ ପିଠା ଭଳିଆ ଫିଲ୍ ହବ ଆମକୁ ବର୍ତ୍ତମାନ। ପୋଡ଼ ପିଠାଟା ଖାଇଲେ ମାନେ ମା କଥା ମନେ ପଡ଼ିବ ସବୁବେଳେ ସବୁବେଳେ। ମାନେ ମା ସବୁବେଳେ ଛୁଆ ପିଲାମାନଙ୍କ ପାଇଁ ସବୁବେଳେ ମାନେ ଭଗବାନ ତୁଲ୍ୟ। ସବୁବେଳେ ମା କେବେ ଚାହେଁ ନା ଯେ ମୋ ଛୁଆଟା ଯେ ଉପାସ ରହିଯାଉ, କ'ଣ ଯାହା ବି ହେଇଯାଉ। ପୋଡ଼ ପିଠାଟେ ହୁଏ, ସମସ୍ତେ ଖାଆନ୍ତି। ଏଇ ପୋଡ଼ ପିଠାର କହିବାର ମୋର ମାନେଟା ଏଇଆ କି ଯେ ଆପଣମାନଙ୍କୁ ଗୋଟେ ଚିତ୍ର ଆପଣଙ୍କୁ ସମସ୍ତଙ୍କୁ ବିଚଳିତ କରିଥିବ, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ବର୍ତ୍ତମାନ। ସେଇଟା ଆମର ମଧ୍ୟପ୍ରଦେଶର ଗୋଟେ ଘଟଣା ହେଇଥିଲା।
ଜବଲପୁର।
ହଁ, ଜବଲପୁରରେ କାଳବୈଶାଖୀ ହଠାତ୍ ଆସିଲା।
ନା ନା, ମୁଁ କହୁଛି। ଏବେ ରିସେଣ୍ଟଲି ମୁଁ ଆଜି ସକାଳଠୁ ମାନେ ଯେତେବେଳେ ଇନଷ୍ଟା ଓପନ୍ କରୁଛି, ଇନଷ୍ଟାଗ୍ରାମ ଓପନ୍ କଲା ବେଳକୁ ନ୍ୟୁଜ୍ ଅପଡେଟ୍ ବି ୟୁଟ୍ୟୁବରେ ସବୁ ଯାକ ନ୍ୟୁଜ୍ ଆସୁଛି, ମା ପୁଅର କାହାଣୀ। ମୁଁ ଯେତେବେଳେ ଦେଖିଥିଲି, କିନ୍ତୁ ଏତେ ସିରିୟସ୍ ନେଇନଥିଲି, ମୁଁ କିଛି ବୁଝିନଥିଲି, ଖାଲି ଦେଖିଦିଏ ଯେମିତି ଏଆଇ ବନେଇଛି ବୋଲି ମୁଁ ଭାବୁଥିଲି। ତ ଯେତେବେଳେ ସ୍କ୍ରୋଲ୍ କରି କରିକା ଗଲି, ମୁଁ ଦେଖିଲି ମାନେ ବାର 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 ସେ ଯେଉଁ ଇମୋସନ୍ ସଙ୍ଗରେ ଏଇଟା ପଡ଼ିଗଲା ବେଳକୁ ଆଉ ହେଡ଼ିଙ୍ଗ ପଡ଼ିଲା ବେଳକୁ ମୁଁ ପୁରା ସ୍ତବ୍ଧ ହେଇଗଲି କିଛି ସମୟ ପାଇଁ। ଆଉ ଏଇ ଯେଉଁ ଫିଲିଙ୍ଗସଟା ଆପଣଙ୍କୁ ମୁଁ ସେୟାର କରୁଛି, ଗୋଟେ ମା ହିଁ ମାନେ ବୁଝିପାରିବ। ତା ପିଲା ଯିଏ ମା ହେଇଥିବ, ଯାହା ଛୁଆ ଜନ୍ମ କରିଥିବ, ସେ ହିଁ ଗୋଟେ ବୁଝିପାରିବ। ଆଉ ଅଦର୍ସ ପର୍ସନ୍ ଏତେ ଫିଲିଙ୍ଗସ୍ ଦେଇ ବୁଝିପାରିବେନି, ବହୁତ କମ୍ ବୁଝିବେ। ମାନେ ଭାବନ୍ତୁ, ଜୀବନରେ ତମେ ଏତେ କଷ୍ଟ କରି ଗୋଟେ ଛୁଆଟାକୁ ଜନ୍ମ କରିବ, ମାନେ ବିପଦ ଯେ କୋଉ ମୁହୂର୍ତ୍ତରେ ଆସୁଛି ସେଟା କହିହବନି। ମାନେ ସେ ସିଚୁଏସନଟା ହଉଛି ଜବଲପୁରର, ମାନେ ମଧ୍ୟପ୍ରଦେଶ ଜବଲପୁର ବର୍ଗି ବୋଟରେ ସେମାନେ ଯାଉଥିଲେ।
ବର୍ଗି ବୋଟ ନାହିଁ, ବର୍ଗି ଡ୍ୟାମ।
ଡ୍ୟାମରେ ସେଟା ଏଇ ଘଟଣାଟା ଘଟିଛି।
କ୍ରୁଜ।
ଘଟଣାଟା ଘଟିଛି। ତ ସେଇ ଘଟଣାରେ ମାନେ ବେଶୀ କଷ୍ଟ ଲାଗୁଛି। ମାନେ ବହୁତ ସାରା ଲୋକ, 40 ଜଣ ବୋଟିଂରେ ଯାଉଥିଲେ, ଆଉ ସେଟା ହଠାତ୍ ଝଡ଼ ତୋଫାନ ହବାରୁ ସେଟା ଓଲଟି ପଡିଲା। 40 କି 43, ମୁଁ not confirm.
ହଁ, 40 ଜଣ ଯାଉଥିଲେ, 20 ଜଣ ବର୍ତ୍ତମାନ ଉଦ୍ଧାର ବର୍ତ୍ତମାନ ହେଇଯାଇଛନ୍ତି। 10ରୁ କିଛି ମାନେ ମୃତ ହେଇଛନ୍ତି, 10ରୁ ଅଧିକ ବୋଧେ ମୃତ ହେଇଛନ୍ତି। କିନ୍ତୁ ସେ ମୃତ ଭିତରେ ଗୋଟେ ଏମିତି ଚିତ୍ର ସେ 9 କି 10 ଜଣ ଉପରେ ମୃତ୍ୟୁ ହେଲେଣି।
ନଅ ଜଣ ମୃତ୍ୟୁ ହେଇଛନ୍ତି। ହଁ, ଗୋଟିଏ ଚିତ୍ର, ଗୋଟିଏ ହିଁ ଫଟୋ, ସେଇଟା ହିଁ ବେଶୀ viral, ହୃଦୟକୁ ଟଚ୍ କରୁଛି।
ମାନେ ହୃଦୟକୁ
ମୁଁ ଯୋଉ ବହୁତ କାନ୍ଦିଛି ଖରାବେଳ ସାରା। ମାନେ ସେ ଯେହେତୁ ତାଙ୍କ ପାଖରେ ସେ ଜ୍ୟାକେଟଟା ଥିଲା, ସେ ଜ୍ୟାକେଟ Life ଜ୍ୟାକେଟଟା ହଉଛି, ମା ଚାହିଁଥିଲେ ବଞ୍ଚି ପାରିଥାନ୍ତା ସେ ମା।
Life jacket.
ଆଉ ସେ ଭିଡ଼ିଓଟା ମୁଁ ଏଇ ସାଇଡରେ ପକଉଛି, ଦେଖିବେ। ମା ଚାହିଁଥିଲେ ବଞ୍ଚି ପାରିଥାନ୍ତା। ଏଆଇ ବି ବହୁତ ସାରା ଭିଡ଼ିଓ ତାଙ୍କର କରିଛନ୍ତି, ମାନେ ପ୍ଲେନ୍ ନୁହଁ, ନର୍ମାଲି ଅନେଇଥିବା ଭିଡ଼ିଓ ବି କରିଛି ଏଆଇ। ମାନେ ପୁରା ଇମୋସନ ପଳେଇ ଆସୁଛି। ମାନେ ସେ ଭିଡ଼ିଓରେ ମାନେ ଦେଖିବେ, ଗୋଟେ ମାଟା ପୁରା ଏମିତି ଏମିତି ପୁରା ଜାବୁଡ଼ିକି ଧରିଛି ତା ଛୁଆକୁ। କେତେ ବର୍ଷର ଛୁଆ ସିଏ ହେଇଥିବ? 4 କି 5?
4 ଭଳିଆ। 4 5 ଭଳିଆ।
4 5 ସମଥିଙ୍ଗ କି କ'ଣ, ମୁଁ ତ ସେଇଟା ଭଲସେ ଜାଣିନି। ବିଶ୍ୱାସ କରିବେନି, ସେ ସିଚୁଏସନଟା ଆପଣ ଦେଖିଦେବେ, ମାନେ ଆପଣ ତ ସବୁ ଦେଖିଥିବେ, 100% କାନ୍ଦିଥିବେ ଯେଉଁମାନେ ଦେଖିଥିବେ। ମତେ ଏତେ କଷ୍ଟ ଲାଗିଲା, ମାନେ ସିଏ ଚାହିଁଥିଲେ ସେ ବଞ୍ଚି ପାରିଥାନ୍ତା।
ଏଇ, ଆମ ଛୁଆ ଏବେ ପଳେଇ ଭିଡିଓ।
ସେ କଣ ପାଇଁ କି ମାନେ ତାକୁ ସେ କ'ଣ ପାଇଁ କି ବଞ୍ଚେଇ ପାରିଲାନି? କାରଣ ଲାଇଫ ଜ୍ୟାକେଟଟା ସିଏ ଯେହେତୁ ପିନ୍ଧିଥିଲା, ତ ଛୁଆକୁ ସେଭ୍ କରିବା ପାଇଁ ସିଏ ଚାହିଁଥିଲେ ତ ଗୋଡ଼ ବାଡ଼େଇ ବାଡ଼େଇ ଯାଇ ପହଞ୍ଚି ପାରିଥାନ୍ତା କି ଅଧା ବାଟ ଯାଇକି ଯାଇପାରିଥାନ୍ତା। କିନ୍ତୁ ଯେହେତୁ ତା ଛୁଆଟାକୁ ତାକୁ ବଞ୍ଚେଇଥିଲା, ସେ ଏମିତି ଚାପିକି ଧରିଛି। ଆଉ ଚାପିକି ଧରିକି ମାନେ 15 ଘଣ୍ଟା, 15 ଘଣ୍ଟା ଗୋଟେ ଏତେ ମଝି ପାଣି ଭିତରେ ଥଳ ପାଉନି, ସେଇଥିରେ ସେ ଛୁଆଟାକୁ ଧରି ତାକୁ ପହଁରି ପାରିବନି ନା। ମେନ୍ ମା କ'ଣ ପାଇଁ ଯୋଉଟା ହୁଏ, ସେଇ ଜିନିଷଟା ସେ ଟ୍ୟାଗ ଦେଲା ଯେ ଦୁନିଆରେ ମା ପୁଣି ଜୀବିତ। ମାନେ ମା କେବଳ ଛୁଆ ପାଇଁ ହିଁ ମାନେ ସବୁ କିଛି ତ୍ୟାଗ କରିପାରେ, ସେଇ ଜିନିଷଟା ପୁଣି ପ୍ରୁଫ୍ ଦେଲା। ବିଶ୍ୱାସ କରିବେନି, ସେ ସିନ୍ଟା ଦେଖିଲା ବେଳକୁ ମୁଁ ଆଜି ସୁକୁନକୁ ବାଡ଼େଇଥିଲି ସକାଳେ। ମୁଁ କିଛି ସମୟ ପାଇଁ ମାନେ ବସିକି ତାକୁ ଧରିକି କାନ୍ଦିଲି, କାନ୍ଦିଲି। ସେ ଶୋଇ ସାରିଲା ପରେ ମାନେ ଧରିକି କାନ୍ଦିଲି, ବସି କାନ୍ଦିଲି। ମୁଁ କହିଲି, ସତରେ ଛୁଆ ବିନା
ମାନେ ଏଇ ଦେଖ, ଏଇଠି ମାନେ ମା, ମାନେ ଗୋଟେ ମା କଥା କହୁଛୁ। ଏଇ ଦେଖ, ଛୁଆ ଦେଖ ମୋର, ମାନେ ବାପା ଉପରେ ସେ ଗୋଡ଼ ପକଉଛି। ଝିଅ ସବୁବେଳେ ମାନେ ବାପାର ପ୍ରିୟ, ଗୋଡ଼ ଉପରେ ପକଉଛି ଆରାମସେ। ଆମେ ବର୍ତ୍ତମାନ ଚିଡୁନୁ, କାହିଁକିନା ଗୋଟେ ଯେହେତୁ ଗୋଟେ ଭିଡ଼ିଓଟେ କରୁଛୁ, ଆପଣମାନଙ୍କୁ ଗୋଟେ ମେସେଜ ଦେବା ପାଇଁ।
ନାଇଁ, ମୋର ଗୋଟେ ମାନେ ପ୍ରଶ୍ନ।
ଯେହେତୁ ଆମ ଛୁଆ ଆମ ଉପରେ ଡେଉଁଛି, ଖେଳୁଛି, ମୁଁ ସେ ଖେଳୁ, ଆମେ ଭିଡ଼ିଓଟା କରିଦେବା। ନହେଲେ ସେମିତି କି ମାନେ ଭିଡ଼ିଓଟା କରିହେଉନି। ସେ ଖେଳିଲା ଭିତରେ ବି କରିବା।
ଧନ୍ୟା, ମୋର ପ୍ରଶ୍ନ ହେଲା ଯେ ଭଗବାନ କାହିଁକି ଏତେ ନିଷ୍ଠୁର? ଯୋଉ ମାନେ ଦେଖ, ଜୀବନରେ ତ ସମସ୍ତେ ପାପ କରୁଛନ୍ତି, ସମସ୍ତେ ଭୁଲ କରୁଛନ୍ତି, ସମସ୍ତେ ବି ମାନେ ଭଲ ଛୁଆଟା, ନିରୀହ ଛୁଆଟା କଣ କରିଲା?
ଛୁଆଟା କଣ କରିଥିଲା ଛୁଆଟା?
ତାଙ୍କ ମରିବାର ଅଧିକାର ମାନେ ଭଗବାନ କାହିଁକି ତାକୁ ନେଇଗଲେ? ତାପରେ ଭଗବାନ ତାକୁ ମାଠୁ ଛୁଆ ଏତେ ମୃତ୍ୟୁ ସେଠି ହାର ମାନିଗଲା। ମୃତ୍ୟୁଟା ମାଠୁ ଛୁଆକୁ ଜମା ଅଲଗା କରିପାରିଲାନି, କାରଣ ମାର ଶକ୍ତିଟା ଏତେ ଯେ ସେ ମୃତ୍ୟୁ
ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ତାକୁ ଧରିଦେଲା ମାନେ।
ଝିଅକୁ, ତା ପୁଅକୁ ଧରିକି ଏମିତି କୁଣ୍ଢେଇକି ମରିଛି। ମାନେ ଏତେ ମାନେ ସେ ହାତଟା ଖୋଲୁନି, ମାନେ ପାଣିରେ ସେ ରହି ରହି ସିନ୍ କଲା ବେଳକୁ କାନ୍ଦ ମାଡୁଛି। କାହିଁକିନା ମୁଁ ପୁରା ସେ ଗୀତ ବାଜିଲା ବେଳକୁ, ଧନିଆ, ମୁଁ କାଲି ଆଜି ଦିନ ମାନେ ତୁମେ ନଥିଲ, ଅଫିସ୍ ପଳେଇଥିଲ, ମୁଁ ଯେତିକି କାନ୍ଦିଛି। ମୁଁ କହିଲି, ହେ ପ୍ରଭୁ, ମୋ ପିଲା ଶୋଇ ସାରିଲା ପରେ ମୁଁ କହିଲି ଗୋଡ଼ଠୁ ମୁଣ୍ଡ ଯାଏଁ ଖାଲି ଚୁଚୁମି ଚୁଚୁମି ଗଲି। ମୁଁ କହିଲି, ପ୍ରଭୁ, ମୁଁ ସତରେ କ'ଣ ଗୋଟେ ଅସୁବିଧା ହେଇଗଲେ ମୁଁ କେମିତି ବଞ୍ଚିବି? କିନ୍ତୁ ମୋର କ'ଣ ହେଇଯାଉଛି, ମୋ ଛୁଆ ବିନା ମାନେ ସିଏ କେମିତି ରହିବ? ଯେତେ ଯାହା ଦେଖ, ତମେ ଦିନ ମାନେ ପୁରୁଷ ପିଲା ଅଫିସ୍ ଯାଉଛ, ହେଲେ ମାର ଯେତେ କାମ ଥାଉ, ମୁଁ ତାର ଖାଇବା ପିଇବା ଶୋଇବା ଭଲ ମନ୍ଦ ସବୁ ବୁଝୁଛି। ତ ତେଣୁକରି ମୋତେ ଏତେ କଷ୍ଟ ହେଉଛି ମୋତେ। ହଁ, ଆପଣମାନେ ବି ଗୋଟେ କୋଶ୍ଚିନ୍ କରିଥିଲେ, ଆପଣମାନେ ବି ଗୋଟେ କୋଶ୍ଚିନ୍ କରିଥିଲେ ଯେତେବେଳେ ମୁଁ ଯାଇଥିଲି ଫରେନ୍, ଯେତେବେଳେ ଯାଇଥିଲି, ସେତେବେଳେ ମୋତେ କହିଲେ କି ଆଉ ଛୁଆ ପାଇଁ ମା କିଛି ବି କରିପାରେ। ବହୁତ ଲୋକ କମେଣ୍ଟ ଦେଇଛନ୍ତି, ସେ ଯେଉଁ ଇନଷ୍ଟାଗ୍ରାମ ରିଲ୍ସରେ ବହୁତ ଲୋକ କମେଣ୍ଟ ଦେଇଥିଲେ, ଛୁଆ ପାଇଁ ମା ଗଲା। ମୁଁ 7 ଦିନ ପାଇଁ ଦେଖନ୍ତୁ ମୋର, ମୁଁ ସେତିକି ଭାବିନଥିଲି ମୁଁ କେମିତି ମୋ ଛୁଆକୁ ଛାଡ଼ିକି ଯିବି ବୋଲି। ମୋର ବହୁତ ସାରା ଅଫର୍ ଫରେନ୍ରୁ ଜବ୍ ପାଇଁ ତିନିଟା ତିନିଟା ଆସିଥିଲା। ଇଏ ପେଟରେ ଥିଲା ଆସିଥିଲା, ତାପରେ ଆସିଲା, ବହୁତ ଜିନିଷ ଛାଡ଼ିଥିଲି। ତାପରେ ବି ଟିଚରସିପ୍ 3 ଇୟର୍ସ ପାଇଁକି ମୁଁ ବାହାରିବା ପାଇଁ ଗଲାବେଳେ ଛୁଆ ବହୁତ ସ୍ମଲ୍ ଥିଲା, ମୁଁ ଛାଡ଼ିକି ଯାଇପାରିଲିନି। ମୁଁ କେବଳ ପ୍ରୋଗ୍ରାମ୍ ପାଇଁକି ହିଁ ଯାଇଥିଲି। ପ୍ରୋଗ୍ରାମରୁ ଜଷ୍ଟ ୱାନ୍ ଡେଜ୍ର ଡିଫରେନ୍ସ ଥିଲା ବଦୋଦରାରୁ ସେଠିକି। କିନ୍ତୁ ସେଇଟାକୁ ଆପଣମାନେ ମୋତେ ବି ଖରାପ କମେଣ୍ଟ ଦେଇଥିଲେ, ଛୁଆକୁ ଛାଡ଼ିକି ପଇସା ପାଇଁ କିଛି ବି କରିପାରେ, ଦୁଇଟା ପୁଅ ସାଙ୍ଗେ ଯାଉଛି, ଏସା ମେସା ତେସା ସମଥିଙ୍ଗ କିଛି ବି। କିନ୍ତୁ ମାନେ ମୁଁ ସେଥିରୁ ଅର୍ଥ ରୋଜଗାର କରିବା ପାଇଁ ମୁଁ ଯାଇନଥିଲି, ମୁଁ ଯାଇଥିଲି ମୋ କଳାକୁ ପ୍ରଦର୍ଶନ କରିବା ପାଇଁ ଓଡ଼ିଶୀ। ତେଣୁ ଜୀବନଟା ହେଉଛି କ୍ଷଣିକ ମାତ୍ର। ଆପଣ ଅନ୍ୟମାନଙ୍କୁ ସବୁ ସବୁବେଳେ କହୁଛନ୍ତି, ଯାହାକୁ ଯେକୌଣସି ଲୋକକୁ କହୁଛନ୍ତି, କଷ୍ଟ ଦେଉଛନ୍ତି, ସେଟାକୁ ବୁଝିବା ଦରକାର ଯେ ଅନ୍ୟକୁ କହିବା ଦ୍ୱାରା ଆମକୁ ବି କଷ୍ଟ ହେଉଛି। ସେଇ ଜିନିଷଟା ମୁଁ ବି ବୁଝାଉଛି, କାହିଁକିନା ଜୀବନଟା କ୍ଷଣିକ ହେଇ ସେ ଚାଲିଗଲା, ତା ସାଙ୍ଗରେ କିଛି କିଛି ଘଟଣା ଘଟିଥିବ, ଭଲ ଥିବ, ମନ୍ଦ ଥିବ। ଆପଣ ଏଇଟା ଭାବୁଥିବେ କି ନାଇଁ, ସେ ଏଇଟା ଆମ ପାଖରେ ଏଇଆ ଥିଲା, ଏଇଆ ହେଉଥିଲା ନା, ଜୀବନଟା ପାଇଲେନି, ତା ଛୁଆ ସାଙ୍ଗରେ ସେ ରହିପାରିଲାନି, ତା ଛୁଆକୁ ସେ ଦେଖିପାରିଲାନି, ଜନ୍ମ କରି ବଡ଼ କଲା, କିଛି ନାହିଁ, ଗୋଟେ ସୁନୁଟାରେ ଝଡ଼ ଆସି ତାଠୁ ଅଲଗା କରିଦେଲା। ମାନେ ସେ ଦି ଜଣ ଅଲଗା
ମାନେ ସାମାନ୍ୟ ଗୋଟେ କାଳ ବୈଶାଖୀ ମାନେ ଏମିତି ହେଲା ଯେ ସେ କ୍ରୁଜ୍ ବୋଟ୍ ଟିକେ ମାନେ ଓଲଟେଇ ଦେଲା ଜିନିଷଟା। ସେଇଟା ଗୋଟେ ବଡ଼ ମାନେ ହୃଦୟରେ ସମସ୍ତଙ୍କୁ ମାନେ ବାନ୍ଧି ରଖିଛି ମା ପୁଅର ସମ୍ପର୍କଟିକୁ। ଆଉ ମାନେ ସମସ୍ତେ କହୁଛନ୍ତି ଯେ ମାର ଶେଷ ନିଶ୍ୱାସ ଯାଏ ତା ଛୁଆ ପ୍ରତି ଭଲ ପାଇବା ଥାଏ। ଆଜି ସେ ପ୍ରମାଣିତ କରିଦେଇଛନ୍ତି ଯେ ମାନେ ଦେଖନ୍ତୁ, ସେ ଚାହିଁଥିଲେ ବି ଛୁଆଟାକୁ ଯଦି ଛାଡ଼ି ଦେଇଥାନ୍ତା, ନିଜେ ବଞ୍ଚି ଯାଇଥାନ୍ତା, ବଞ୍ଚି ପାରିଥାନ୍ତା। କିନ୍ତୁ ନା, ସେବେଳେ ମା ଛୁଆକୁ ସେ ସବୁବେଳେ ମାନେ ବନ୍ଧନରେ ବାନ୍ଧିକି ଏମିତି କରିକି ରଖିଲା, ନିଶ୍ୱାସ ଯିବା ଯାଏଁ ଧରିଥିଲା। ଲାଷ୍ଟକୁ ଯେତେବେଳେ ମାନେ ଆଣିଲେ, ସେମିତି ମାନେ ଏମିତି ଧରିଥାଏ, ଟାଣିକି ଯେତେବେଳେ ଆଣିଲେ, ଯେତେବେଳେ ସେଟା ସିନ୍ଟା ତ ଦେଖେଇ ହେଲାନି, ସେମାନେ ବ୍ଲର୍ କରି ଦେଖାଉଛନ୍ତି, ସେ ସିନ୍ ଦେଖେଇ ହେବନି।
ବହୁତ
କିନ୍ତୁ ବହୁତ ହୃଦୟ ବିଦାରକ ଦୃଶ୍ୟଟା ସେଇଟା, ମାନେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି।
ଛୁଆ ପାଇଁ ମା କ'ଣ କରିପାରେ, ଛୁଆ ପାଇଁ ମା କ'ଣ କରିପାରେ, ସେଇଟା ମାନେ ପ୍ରମାଣ। ବହୁତ ଲୋକ ଲେଖିଛନ୍ତି, ପୁଣି ପୁରୁଣା ମା ଆମର ଆସିଗଲେ। ମାନେ ବହୁତ ମଝିରେ ଯେମିତି ଗୋଟେ ମଡର୍ଣ୍ଣିଟି ଚାଲିଥିଲା, ଏବେ ସେଇ ପୁରୁଣା। ମାନେ ମୁଁ ବି ମୋ ମା କଥା ବହୁତ ଭାବେ। ଏସବୁ ଜିନିଷକୁ ଦେଖିଲେ ମୋର ବି ସବୁବେଳେ ଲୁହ ଆସିଯାଏ। ଆପଣମାନେ ଜାଣିଛନ୍ତି, ମୁଁ କଥା କଥାରେ କାନ୍ଦେ। ମାନେ ଯେହେତୁ ସେନ୍ସିଟିଭ୍ ଜିନିଷରେ ମୁଁ ମାନେ ଭାଙ୍ଗି ପଡ଼େ ବହୁତ। ମୁଁ ନୁହେଁ, ଏଇଟା ଟୋଟାଲି ୱାର୍ଲଡ କାନ୍ଦୁଛି, ୱାର୍ଲଡ କାନ୍ଦୁଛି। ଏଇଟା କାନ୍ଦଟା ସମସ୍ତଙ୍କର, ଏଇ ଦୁଃଖଟା ସମସ୍ତଙ୍କର। ଭଗବାନଙ୍କୁ ସବୁବେଳେ ଡାକ, କେବେ ମାନେ କେଉଁ ମୁହୂର୍ତ୍ତରେ କେଉଁ ବିପଦ ଆସିଯିବ ଜଣା ନାହିଁ। ସେଥିପାଇଁ ସବୁବେଳେ ମନ ଖୁସି କରିକି ସମସ୍ତଙ୍କ ଭଲ ରହିବା ପାଇଁ ଚେଷ୍ଟା କର।
ସବୁବେଳେ ସବୁବେଳେ ଆପଣ ଯୋଉଠି ସବୁବେଳେ ଆପଣମାନେ ଯୋଉଠିକି ଯାତ୍ରା କରୁଛନ୍ତି, ମାନେ ଫ୍ୟାମିଲି ସହ ଦେଖି ଯାଇ ଯାଆନ୍ତୁ, ସତର୍କ ସହ ମାନେ ରୁହନ୍ତୁ। ଦେଖୁଛନ୍ତି ଯଦି କାଳବୈଶାଖୀ ଆସୁଛି କିମ୍ବା ବର୍ଷା ଜୋର ହେଉଛି, ସାହସ କରିକି କୁଆଡ଼େ ବାହାରନ୍ତୁନି, ମାନେ କେତେବେଳେ କ'ଣ ହେଇଯାଉଛି କାହାର କହିହେବନି।
ନାଇଁ, କାଳବୈଶାଖୀ ତ ହେଲାନି, ସେ କ'ଣ ଜାଣିଥିଲେ କେମିତି ହବ ବୋଲି? ସବୁବେଳେ ତ ବୋଟିଂ ହଉଥିଲା ନା। ତ ଏଇଟା କିଛି ବି ଗୋଟେ ଏମିତି ହେଇଗଲା, ମାନେ ସେଟା ଉପର ବାଲା, କିନ୍ତୁ ଉପର ବାଲା ଏମିତି କରିବା କଥା ନଥିଲା। ଏଇଟା ଭଗବାନ ପାଖରେ ଆମର ବି ଅଭିମାନ ରହିବା ଦରକାର। ଏସବୁ ଜିନିଷ କ'ଣ, ଗୋଟେ ଛୁଆଟା କ'ଣ ଜାଣିଛି, ତାକୁ ତମେ କାହିଁକି ନେଇଗଲ?
ସେଥିପାଇଁ ଆପଣମାନେ ଯୁଆଡ଼େ ଯାଉଛନ୍ତି, ସବୁବେଳେ ସତର୍କ ହେଇକି ଯାଆନ୍ତୁ। ସବୁବେଳେ ଆଗ ପଛ ମାନେ ଭାବିଚିନ୍ତି ଯାଆନ୍ତୁ ବାହାରକୁ। ମାନେ ମଣିଷ ଜୀବନ ଏବେ ଅଛି, ଏବେ ନାହିଁ। ମୁଁ ଆପଣଙ୍କ ଆଗରେ ବସିଛି, ଆମେ ଦୁଇ ଜଣ, ହୁଏତ କାଲି ମାନେ ନିଶ୍ୱାସର କଥା, ମାନେ ନର୍ମାଲ ଆଜି ଅଛି, ସକାଳୁ ମୁଁ ନଥିବି। ଏଇଟା ତ କିଛି କରିହେବନି ନା, ଏଇଟା ଆଜି ଆମର ଭାଗ୍ୟ। କିନ୍ତୁ ସେଇ ଯେଉଁ ଛୁଆଟିର ତ କିଛି ଭାଗ୍ୟ ନଥିଲା କି ମାନେ ଲେଖା ହେଇନଥିଲା ଯେ ସେ ଚାଲିଯିବ ବୋଲି। ଏ ଛୁଆଟି ଚାଲିଯାଇଛି, ସମସ୍ତଙ୍କର ମନ ବହୁତ ଦୁଃଖ ହେଉଛି। ଆଉ ମାଆଟା କିନ୍ତୁ ଏତିକି ଯେ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ବି ତାକୁ ମାନେ ବାନ୍ଧି ରଖିଥିଲା ତା ଛାତିରେ। ଆଉ ଖାଲି ଏଇଠୁ ଗୋଟେ ବଡ଼ କ୍ୱେଶ୍ଚନ୍ ଉଠିବ, ସିଏ ତ ଚାଲିଗଲେଣି, ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ଯେ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଏଇଠି ଖାଲି ଗୋଟେ କଥା ରହିବ ଯେ ଯେଉଁମାନେ ନିଜର ବାପା ମାଆକୁ ସବୁବେଳେ ମାନେ ହତାଦର କରୁଛନ୍ତି, ଛାଡ଼ି ଚାଲି ଯାଉଛନ୍ତି, ଯେଉଁ କହୁଛନ୍ତି ବୃଦ୍ଧାଶ୍ରମରେ ରହୁଛନ୍ତି, ଯେଉଁ ପୁଅମାନେ, ଯେଉଁ ପୁଅ ବୋହୂମାନେ ଯେଉଁ ବାପା ମାଆକୁ ଛାଡ଼ି ମାନେ ବାହାରେ ରହୁଛନ୍ତି, ପୁଅମାନେ ମାନେ ହତାଦର କରୁଛନ୍ତି, ପଚାରୁନାହାନ୍ତି, କିନ୍ତୁ ଦୟାକରି ସେଗୁଡ଼ା ସବୁ ମାନେ ବନ୍ଦ କରନ୍ତୁ। ଏବେ ପଚାରନ୍ତୁ ନିଜ ବାପା ମାଆକୁ। କାହିଁକିନା ଏଇଠୁ ଗୋଟେ ପ୍ରମାଣ ହେଇଗଲା ଯେ ଦେଖ, ସେ ତା ମା ମାନେ ଜୀବନ ଚାଲିଗଲା, କିନ୍ତୁ ତା ଛୁଆକୁ ଛାଡ଼ିଲାନି। ନିଜ ବାପା ମାଆକୁ ସବୁବେଳେ ଆପଣମାନେ ଭଲ ପାଆନ୍ତୁ, ସମ୍ମାନ କରନ୍ତୁ, ହତାଦର କରନ୍ତୁ ନାହିଁ। ଆଉ ଆପଣମାନେ ତ ଏଇ ଯେଉଁ ଦୃଶ୍ୟ ଦେଖିଲେ, କେମିତି ମାନେ ମା ଛୁଆର ସମ୍ପର୍କ, ଆଉ ସେ ଏବେ ସେଇ ମା ଛୁଆର ସମ୍ପର୍କ ମାନେ ଚିତ୍ର ଦେଖିକି ଆପଣ ମାନେ ଭାବି ନିଅନ୍ତୁ ଯେ ମୋ ମା ବାପା ମୋତେ ଛୁଆବେଳେ ସେମିତି ହିଁ ମୋତେ ବଢ଼େଇଥିଲେ। ମାନେ କେଉଁଠି ପଡ଼ିଗଲେ ସାଙ୍ଗେ ସାଙ୍ଗେ ଆହା ହେଉଥିଲେ। କିନ୍ତୁ ବର୍ତ୍ତମାନ ତମେ ସିଏ ବୁଢ଼ା ହେଇଗଲେ, ତମେ ଯେତେବେଳେ ବଡ଼ ହେଇଗଲ, ତମେ ସେମାନଙ୍କୁ ହତାଦର କରିଦେଉଛ, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛ। ସେମିତି କେହି କରନ୍ତୁ ନାହିଁ ଆଉ ନିଜ ବାପା ମାଆକୁ ସେତିକି ଭଲ ପାଆନ୍ତୁ।
ଆଜି ପାଇଁ ତାହେଲେ ଏଇଠି ରଖୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମନଟା ଭଲ ନାହିଁ ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।